ଛୁଆଙ୍କୁ ଦିଅ।
ଆସ ତମେ। ଏ ଦିଦି, ସାଗର ଦୀପକ ଅଛନ୍ତି, ସାଗର ଦୀପକ ଆଉ ଇଏ ଯଦି ପ୍ଲେଟ୍।
ପାଣି ପିଇବ ଦିଦି, ଟିକେ ପାଣି ଦେଲ।
ସିଧା ଠିଆ ହବ, ସିଧା ଠିଆ ହବ। ସାଇ।
ଆରେ ବଡ ବାଲା ବେଲୁନ।
ଠିକ ଅଛି, 1, 2, 3, 4, 5। अरे, उल्टा उल्टा।
ଆଜି ଥିଲା ଇଶାନ ଫ୍ରେଣ୍ଡର ବର୍ଥଡ଼େ। ତ ଏଇଠୁକୁ ଆମେ ଇଭିନିଂରେ ଆସିଥିଲୁ, ମା, ମୁଁ और ଇଶାନ। ତ ବର୍ଥଡ଼େ ପାର୍ଟି ଅଲରେଡ଼ି ସରିଯାଇଛି, ସେମାନଙ୍କର କେକ୍ କଟା ସରିଯାଇଛି। ମୁଁ ଟିକେ ଏଇଠି ବ୍ଲଗ୍ ବନେଇଲି ଏଇଥିପାଇଁ କି ଯେ ଏଇଠି ପୁରା ସିନ୍ଟା ମସ୍ତ ଥିଲା। ଦିନବେଳା ତ ବହୁତ ବଢ଼ିଆ ଲାଗୁଥିବ, ପୁରା ରାଉରକେଲା ସିଭିଲ୍ ଟାଉନସିପ୍ଟା ପୁରା ଦେଖାଯାଉଥିଲା। ଆମେ ପୁଣି ସଡ଼ନ୍ ରାତିରେ ନାଇଟ୍ରେ ଆମେ ବାହାରିଲୁ ହସ୍ପିଟାଲ। କଲ୍ ଆସିଲା ମାଆଙ୍କର ଏମର୍ଜେନ୍ସି, ଆମେ ବାହାରିଲୁ। ଆଉ କ'ଣ ପାଇଁ ଦେଖନ୍ତୁ, ଅର୍ଜେଣ୍ଟ ଥିଲା, ସେଥିପାଇଁ ନାଇଟ୍ରେ ପୁଣି ଆମେ ମା ମୁଁ ବାହାରିକି ଆସିଛୁ। କ'ଣ ପାଇଁ ଆମେ ମାନେ ଏମର୍ଜେନ୍ସି ସଡ଼ନ୍ ଯିବାକୁ ପଡ଼ିଲା ନାଇଟ୍ରେ ହସ୍ପିଟାଲ? କାହିଁକି ନା ମାଆଙ୍କର ଜଣେ ଷ୍ଟାଫ୍, ଯିଏକି ହେଲା ଜୁନିୟର, ବହୁତ ଜୁନିୟର, ଆଉ ଏଇ କିଛି ଦିନ ତଳେ ହେଲା ମୁଁ ବି ତାଙ୍କ ସହିତ ଭେଟ ହେଇଥିଲା। ଆମେ ହସ୍ପିଟାଲ ଯାଇଥିଲୁ ଇଶାନ ପାଇଁ, ତ ଦେଖା ହେଇଥିଲା। ମୁଁ ବି ତାଙ୍କୁ ଦେଖିଲି, ସେ କଥା ହେଉଥିଲେ ମାଆଙ୍କ ସହିତ। ଆଉ ସଡ଼ନ୍ ଏମିତି ହେଇଯିବ ଆମେ ଜାଣିନୁ। ତାଙ୍କର ମାନେ ଡେଥ୍ ହେଇଗଲା। ବହୁତ ହି ଦୁଃଖ ଲାଗୁଛି କହିବା ପାଇଁ। ଆମେ ସେଇଥିପାଇଁ ହିଁ ଯାଇଥିଲୁ, ମା ଦେଖିବେ ବୋଲି କହିଲେ। ଆମେ କହିଲୁ, ହଉ ଚାଲନ୍ତୁ ଦେଖିକି ଆସିବା। ତ ଆମେ ଦୁଇ ଜଣ ଗଲୁ, ଦେଖିକି ଆସିଲୁ। ଆଉ କ'ଣ ପାଇଁ ଡେଥ୍ ହେଇଗଲା ତା ଜାଣିଲେ ବି ଆପଣମାନଙ୍କୁ ବି ବହୁତ ଖରାପ ଲାଗିବ। ମୋତେ, ଆମକୁ ତ ବହୁତ ଖରାପ ଲାଗୁଛି ସେଇଟା ଜାଣିବା ବେଳକୁ। ତାଙ୍କ ହଜବେଣ୍ଡ ଏତେ ଜୋର ତାଙ୍କୁ ମାରିଛନ୍ତି ଯେ ମାନେ ତାଙ୍କର ଆଉ ନାହିଁ, ମାନେ ବହୁତ ଜୋର ତାଙ୍କୁ ବାଡ଼େଇଛନ୍ତି, ତାଙ୍କର ମୁଣ୍ଡରେ, ତାଙ୍କର ମୁହଁରେ, ଆଉ ତାଙ୍କର ପେଟରେ, ଆଉ ମାନେ ସବୁଆଡ଼େ ମାଡ଼ ହେଇଛି। ଏତେ ଜୋର ମାଡ଼ ହେଇଛି ଯେ ସିଏ ଆଉ ରହିଲେନି। ବହୁତ ସିଭିଅର୍, ତାଙ୍କୁ ବହୁତ ପେନ୍ ହେଲା। ଆଉ ମେ ବି ତାଙ୍କର କାର୍ଡ଼ିଆକ୍ ଚୋକ୍ ହେଇଗଲା, ମେ ବି ହାର୍ଟ ଚୋକ୍ ହେଇଯାଇଥିବ, କାହିଁକିନା ବହୁତ ପେନଫୁଲ୍ରେ ସେ ଥିଲେ। ଆଉ ତାଙ୍କୁ ରେଫର୍ ବି କରାଯାଇ ପାରୁନଥିଲା, କାହିଁକିନା ତାଙ୍କ ପାଖରେ କେହି ବି ନଥିଲେ, ତାଙ୍କ ଫ୍ୟାମିଲି ନଥିଲେ କି କେହି ବି ନଥିଲେ। ତାଙ୍କ ହଜବେଣ୍ଡ ଏମିତି ବି ଏତେ ଜୋର ମାରିଛନ୍ତି ଯେ ପୋଲିସ କେସ୍ ହେଇଛି, ତ ପୋଲିସ ତାଙ୍କୁ ଆରେଷ୍ଟ କରିନେଇଥିଲା। ଆଉ ସ୍ୱାଭାବିକ କଥା, ଆରେଷ୍ଟ କରିବ। ଏମିତି ଆପଣମାନେ କାହିଁକି, ଯଦି ବି ଜଣେ ଆପଣଙ୍କୁ ଏତେ ଟର୍ଚର୍ କରୁଛନ୍ତି, ମାରୁଛନ୍ତି, ତ ତାଙ୍କୁ ଆଭଏଡ଼ କରନ୍ତୁ। ଆପଣମାନେ ଯେଉଁଠି ବି କଷ୍ଟ ପାଉଛନ୍ତି, ସେଇଠୁ ଆପଣ ନିଜକୁ ଦୂରେଇ ରଖନ୍ତୁ, କାହିଁକିନା ଆପଣଙ୍କର ଯଦି ବି କିଛି ହେଉଛି ତ ଆପଣଙ୍କ ପିଲାମାନଙ୍କ ଉପରେ ବହୁତ ହି ମାନେ ବେଡ଼୍ ଇଫେକ୍ଟ ପଡ଼ୁଛି। ଛୋଟ ପିଲା ବି ତାଙ୍କର ଅଛନ୍ତି, ଦୁଇ ଜଣ ଝିଅ। ମୁଁ ବି ଦେଖିଲି, ବହୁତ କଷ୍ଟ ଲାଗିଲା। ପିଲାଟା ପୁରା କିଛି ଜାଣି ହିଁ ପାରୁନାହାନ୍ତି, ଆଉ ସେ ପୁରା ଚୁପଚାପ ହେଇ ବସିଥିଲେ। ବହୁତ ହି ଦୁଃଖ ଲାଗୁଛି। ଆଉ ଏତେ କମ୍ ଏଜ୍ରେ, ଆଉ ତାପରେ ବାପା ମା' ମାନେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଝଗଡ଼ା ଭିତରେ ପିଲାମାନେ ଆକ୍ଚୁଆଲି ସତରେ ପୁରା ବଳି ପଡ଼ିଯାଆନ୍ତି, ନାଇଁ କି? ସେଇଟା ଭାବିଲାକୁ ବେଶୀ ଦୁଃଖ ଲାଗୁଛି। ଯଦି ଆପଣମାନେ ସେଟେଲ୍ ଅଛନ୍ତି, ଦେଖନ୍ତୁ ସେ ଜବ୍ କରୁଛନ୍ତି, ସେ ଜଣେ ନର୍ସ ଥିଲେ, ଆଉ ସିଏ ତ ଇଣ୍ଡିପେଣ୍ଡେନ୍ସ, ତ ଅବଭିୟସଲି ଯଦି ତାଙ୍କୁ ଏତେ କଷ୍ଟ ହେଉଥିଲା ତ ସେ ଦୂରେଇ ରହିପାରିଥାନ୍ତେ, ତାଙ୍କ ପିଲାମାନଙ୍କୁ ଆକ୍ଚୁଆଲି ସିକ୍ୟୋର କରିପାରିଥାନ୍ତେ। ନିଜେ ଏତେ ଇନସିକ୍ୟୋର ରହିକି ତାଙ୍କ ସହିତ ରହିବା କିଛି ଆବଶ୍ୟକ ନଥିଲା। ଆପଣମାନେ ନିଜକୁ ସବୁବେଳେ ସିକ୍ୟୋର ରଖନ୍ତୁ।